ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଫାଇନାଲି ମୁଁ ଘରଠୁ କ'ଣ ବି କରିପାରିଲିନି, ଟ୍ରେନ୍ ଲେଟ୍ ସକାଶୁ ଆସିକି ଯେମିତି ବାରଙ୍ଗ ଷ୍ଟେସନରେ ମୁଁ ପହଞ୍ଚି ଯାଇଛି। ତ ଆମେ ଏବେ ଚାଲି ଚାଲି ଯିବୁ, ମୋ ଭାଇ ବି ହେଇଛି। ତ ଚାଲନ୍ତୁ ଏଇଠୁ ଚାଲି ଚାଲି ଯିବା। ଆଉ ଯେଉଁମାନେ ବି ଆସୁଛନ୍ତି, ତାହେଲେ ଏଇଠୁ କିଛି ଅଟୋ ଫଟୋ କିଛି କରନ୍ତୁନି। ଏଇଠୁ 1 କିଲୋମିଟର ଆପଣ ଆରାମସେ ବି ଚାଲିକି ଯାଇପାରିବେ। ଦେଖନ୍ତୁ, ବାରଙ୍ଗ ଷ୍ଟେସନରେ ମୁଁ ଆସି ପହଞ୍ଚି ଯାଇଛି ଏମିତି। ତ ଏଇପଟେ ଆମେ ଚାଲି ଚାଲି ଯିବା 1 କିଲୋମିଟର ପର୍ଯ୍ୟନ୍ତ। ଆପଣମାନେ ଯେଉଁମାନେ ଆସୁଛନ୍ତି, ମୁଁ ଯେମିତି କହିଲି କି କୌଣସି ବି କିଛି କରନ୍ତୁ ନାହିଁ, ଅଟୋ ରିକ୍ସା କିଛି କରନ୍ତୁ ନାହିଁ, ଆରାମସେ ଆପଣମାନେ ଯାଇପାରିବେ 1 କିଲୋମିଟର ଚାଲିକି। କେତେ କିଲୋମିଟର ଅତିକ୍ରମ କରିସାରିଲା ପରେ ଫାଇନାଲି ଆସିକି ଆମେ ନନ୍ଦନକାନନ ଯେମିତି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି ଲୋକ ପୁରା ବହୁତ ଭିଡ଼। ପୁରା ବହୁତ ଭିଡ଼ ନା? ଟିକଟ ଦେଖେଇ ସାରିକି ଆମେ ଆସିସାରିଲୁଣୁ। ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି। ଏଥର ଯିବା ବୁଲିବା, ଦେଖିବା କ'ଣ କେମିତି ଅଛି, 2025 କ'ଣ କେମିତି ନିୟମ ବଦଳିଛି ଆଉ କ'ଣ ହେଇଛି।
ତ ଏଠି ଏମିତି କିଛି ଲେଖା ହେଇଛି, ଆପଣମାନେ ନିଶ୍ଚୟ ଭାବରେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏଇପଟେ ଯିବା।
ଭାଇ କ'ଣ ପାଇଁ ଆସିଲା ଜାଣିଛନ୍ତି ନା? ସେ ଆସିଥିଲା ଆମ ବାବାଙ୍କ ସହିତ। ସିଏ ପ୍ରାୟ ଜିନିଷ ଦେଖିଛି, ପ୍ରାୟ ଜିନିଷ ଦେଖିନି। କହିଲା, ଭାଇ ତୁ ଯାଉଛୁ, ମୁଁ ଯିବି। ମୁଁ କହିଲି ହଉ ଆସେ। ଜିନିଷ ସେ ଦେଖିନି, ମତ୍ସ୍ୟାଳୟ ଦେଖିନି। ଏପଟୁ ଆସିଲା ପାଖାପାଖି ମତ୍ସ୍ୟାଳୟ ବି ଦେଖିନି ସେ।
ଏପଟେ ଆସିନଥିଲି, ଏପଟକୁ ଆସିନୁ, ବାପା ଜାଣିନାହାନ୍ତି।
ଏପଟକୁ ଆସିବା କଥା ନା, ଏପଟୁ ଦିଅ। ଏଇଟା ହେଉଛି ମତ୍ସ୍ୟାଳୟ। ଏଠି ଅଛି କାଞ୍ଜିଆ ଟ୍ୟାଙ୍କ, କାଞ୍ଜିଆ ଟ୍ୟାଙ୍କ। Monster fish tank.
ଏପଟେ ଅଛନ୍ତି ପୁରା।
ଏମିତି କିଛି ମାଛ ଅଛନ୍ତି, ଗୋଲ୍ଡ ଫିସ୍ ସେପଟେ ଅଛି। ଆଉ ତା ଭିତରକୁ ଯାଇହେବନି। ଏଠି ଯେମିତି ଗେଟ୍ ଇଏ ଅଛି। ମରିନ୍ ଟ୍ୟାଙ୍କ, ଏଲିଗେଟର ଗାର୍। ଏମିତି କିଛି ଛୋଟ ଛୋଟ ମାଛ ଅଛନ୍ତି ଏପଟେ। ଆଉ ଆମର ଆଫ୍ରିକାନ୍ ଚିଲିଡନ୍ ଟ୍ୟାଙ୍କ, ଏମିତି ଛୋଟିଆ ଛୋଟିଆ ମାଛ। ଆଞ୍ଜେଲ ଫିସ୍ ସେପଟେ ଦେଖନ୍ତୁ। ଆଞ୍ଜେଲ ଫିସ୍ ଏପଟେ ନାଁ ଲେଖା ହେଇନି, ଛୋଟିଆ ଛୋଟିଆ। ଏଠି ଛୋଟ ଛୋଟ ଛୋଟିଆ ଛୋଟିଆ ମାଛ ଗୁଡ଼ାକ କେଡ଼ି କେଡ଼ି ହେଇଛନ୍ତି। ରେଡ୍ ବେରି ପିରାନା। ପାକୁ ଫିସ୍। ସେପଟେ କିଛି ମାଛ ନାହାନ୍ତି ନା? ଜାଣ୍ଟ ଗୋରାମି। କେରାଣ୍ଡି ମାଛ ଭଳିଆ ଦେଖାଯାଉଛି। ତ ମତ୍ସ୍ୟାଳୟ ବୁଲାବୁଲି ସରିଗଲା। ଏଥର ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଏଠି ଆମର କିଏ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ କିଏ। କଳା ଶାଗୁଣା କେଉଁଠି କିରେ? ଏଇପଟେ ଦେଖାଯାଉନି ତ। ଏଇଠି କଳା ଶାଗୁଣା। ଇଏ ପ୍ରକାର ଜିନିଷ ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ, ବହୁତ ପ୍ରକାର ଜିନିଷ। ଦେଖନ୍ତୁ, ଏମିତି ହରିଣ ପାଇଁ କେମିତି ଘାସ ରଖାହେଇଛି। ଆଉ ହରିଣ ଏପଟେ ଅଛନ୍ତି ବିନା ଶିଙ୍ଗ ବାଲା। ଏଠି ଶିଙ୍ଗ ପ୍ରାୟ ଭାଙ୍ଗି ଦେଉଛନ୍ତି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି କେତେ ସାରା ହରିଣ ଅଛନ୍ତି, ଦେଖନ୍ତୁ।
ये देखो, बिटकॉइन मंकी, उसका हाथ में मेहंदी और आंख में काजल।
और नेचुरल लगा हुआ है, भगवान का गिफ्ट। अरे मैक्सिमम साइज है, बढ़ेगा नहीं, इतना ही रहेगा।
ଏଟା କଣ ସେଠି ସେଠି? ଗଲା ସେ ଡେଇଁ ପଳେଇଲା କି?
ତ ସିମ୍ପାଜି ଏଠି ଦେଖେଇଛି, କିନ୍ତୁ ସିମ୍ପାଜି କୋଉ ପଟେ ଭିତରେ ବସିଯାଇଛି ନା। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ। ଖାଦ୍ୟ ବି ଛଡ଼େଇକି ଆପଣମାନେ ନେଇଯାଇପାରନ୍ତି। ହରିଣ ଅଛନ୍ତି, ହରିଣ, କୁମ୍ଭୀର, ଏମିତି କିଛି ଲେଖା ହେଇଛି। ଆ ଭିତରେ ସରୀସୃପ ଅଛନ୍ତି।
କ'ଣ କିରେ, ଘର ଭିତରେ ଅନ୍ଧାର ହେଇଯାଇଛି।
ସରୀସୃପ ନାହାନ୍ତି ଆଉ କ'ଣ? ଗାଈ, ତା ଭିତରେ କିଙ୍ଗ କୋବ୍ରା ଅଛି, କିନ୍ତୁ ତା ଭିତରେ ଶୋଇପଡ଼ିଛି। ତାରି ଭିତରେ ଜୁମ୍ କରି ଦେଖାଯିବନି ବୋଧେ।
ତ ଦେଖନ୍ତୁ, ଭାରତୀୟ ଅଜଗର ତା ଭିତରେ ଶୋଇଛି।
ହଁ, ଏଇଟା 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 ପାଇଲି ପାଇଲି ପାଇଲି।
ଆମେରିକାନ ଏଣ୍ଡୁଅ।
କଇଁଚ, ପଥର କଇଁଚ।
ତ ଦେଖନ୍ତୁ କେମିତି କୁମ୍ଭୀର ଶୋଇଛି, ଯୋଡ଼େ କୁମ୍ଭୀର ଏଠି।
ଏଟା କୋଉ କୁମ୍ଭୀର କହିଲୁ? ସିଆମିଜ କୁମ୍ଭୀର, ସିଆମିଜ।
ଦେଖନ୍ତୁ, ହଳଦିଆ ଆନାକୋଣ୍ଡା।
ହଳଦିଆ ଆନାକୋଣ୍ଡା।
ହଳଦିଆ ଆନାକୋଣ୍ଡା ପାଖରେ ଅଛି।
ପୁରା ଏଇନା ସାପ ଚାଲୁଛି ପୁରା। ଏ ଦେଖିଆ ଦେଖିଆ।
ତ ଗାଇସ୍, ଦେଖନ୍ତୁ କେମିତି ତା ଭିତରେ ଶୋଇଛି ହଳଦିଆ ଆନାକୋଣ୍ଡା।
ଆନାକୋଣ୍ଡା। ବର୍ମା ଅଜଗର, ବର୍ମା। ଏଇଠି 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 ବର୍ମା ଅଜଗର।
ବର୍ମା ଅଜଗର।
ଏଇଠି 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 ତ ଏଇଠି ବର୍ମା ଅଜଗର।
ଆପଣ ଅଧିକ କ'ଣ ଦେଖିବାକୁ ପାଇବେ ନା କୁମ୍ଭୀର ଦେଖିବାକୁ ପାଇବେ ଅଧିକରୁ ଅଧିକ। ଅଧିକରୁ ଅଧିକ କୁମ୍ଭୀର ହିଁ ଏଠି ଦେଖିବାକୁ ପାଇବେ।
ଇଏ ହେଉଛି ବଣୁଆ ଗୋଧି।
ସଫାରି ଅଛି, ଆପଣମାନେ ଚାହିଁଲେ ବି ବୁଲି, ସଫାରିରେ ବୁଲିବା ମଜା, ଚାଲିକି ବୁଲିବାଟା ବଢ଼ିଆ ହେବ। ଯଦି ମୁଁ ଭିଡ଼ିଓ ବନେଇବି, ତାହେଲେ ବହୁତ ଭିଡ଼ିଓ ହେବ, ବହୁତ ଲମ୍ବା ଭିଡ଼ିଓ ହେବ। ତ ସେଇଥିପାଇଁ ବହୁତ କିଛି ଭିଡ଼ିଓ ବନଉନି। ଆଉ ବହୁତ ବି ଅଛନ୍ତି ଏଠି। ଏଇଟା ବାରାସିଂହା ବୋଲି ଲେଖା ହେଇଥିଲା, ଦେଖିଛି କହୁଛି ଆପଣମାନଙ୍କୁ ଏ କ'ଣ ଏଇଟା। ଏହାର ନାମ ହେଉଛି ସମ୍ବର। ଦେଖନ୍ତୁ, ଭାରତୀୟ ସମସ୍ତ ପ୍ରଜାତି ହରିଣମାନଙ୍କ ମଧ୍ୟରେ ସର୍ବବୃହତ୍ତମ ଜୀବର କାନ୍ଧ ଉଚ୍ଚତା 5 ଫୁଟ, ଦେହର ଓଜନ 272 ଗ୍ରାମ ଯାଏ। ଦେଖିବା ଦୂରରେ, ବହୁତ ଦୂରରେ ଏଇଟା ସିଂହ ଶୋଇଛି।
ଆପଣମାନେ ଦେଖନ୍ତୁ, ଏଇ ଧଳା ବାଘଟି କେତେ ଦୂରରେ ଅଛି, ନହେଲେ ପାଖରେ ଥିଲା ବହୁତ ବଢ଼ିଆ ଭାବରେ ଦେଖାଯାଇଥାନ୍ତା।
ପ୍ରତ୍ୟେକ ଜାଗାରେ ମ୍ୟାପ୍ ଅଛି, ଆପଣମାନେ ମ୍ୟାପ୍ ଦେଖିକି ବି ବୁଲିପାରିବେ ବହୁତ ବଢ଼ିଆ ଭାବରେ। ଏଠି ମ୍ୟାପ୍ ଅଛି। ଆମେ ଏଇନା ଦେଖିଲୁ ବାଘ, ଏଇଟା ବି ଗୋଟେ ବାଘ, ଏଇଟା କଲରା ପତ୍ରିଆ ବାଘ। ତାପରେ ଏଇପଟେ ଗଲେ ଆମେ ଦେଖିବା ଜିରାଫ ଦେଖିବା। ତାପରେ ଏମିତି ବୁଲିକି ଯାଇକି ଆମେ ଲାୟନ୍ ଦେଖିବା। ତ ଚାଲନ୍ତୁ ଏଇପଟେ ଯିବା। ଆମେ ପ୍ରଥମେ ବାଘ ଦେଖିଲେ ଏପଟେ ଯିବା, ତାପରେ ଏପଟେ ଯିବା ଆମେ। ବହୁତ ଜାଗାରେ ମ୍ୟାପ୍ ବି ଅଛି, ଆପଣମାନେ ମ୍ୟାପ୍ ବି ଦେଖିକି ଆରାମସେ ଯାଇପାରିବେ।
ଯେମିତି ଆପଣମାନଙ୍କୁ ମ୍ୟାପ୍ ଦେଖେଇଲି, ହେଲା କି?
ଦେଖିପାରୁଥିବେ, ଆମର ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ଅଛନ୍ତି।
ଖରାକୁ ହାରାହାରି ମାନେ କିଛି ପଶୁ ବି ବାହାରି ନାହାନ୍ତି, ସିଂହ ବି ବାହାରିନି। ସିଂହ ବି ଭିତରେ ଅଛି, ଆପଣମାନଙ୍କୁ ଭଲରେ ଦେଖାଯିବନି, ଆପଣମାନଙ୍କୁ ଦେଖେଇଲେ। ତ ଚାଲ ଥିବ ଭାଲୁ, ଆପଣମାନଙ୍କୁ ଦେଖେଇବି।
ଚାଲ, ସେପଟେ ଗୋଟେ କଣ ଅଛି ଦେଖିବା। ସେଇଟା।
ବାଘ ଗର୍ଜନ 3 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇ।
ଏମିତି ହେଟା ବାଘ। ଆସନ୍ତୁ ଯିବା।
ଏଠି କିଛି କୁଳା ଦେଖୁନୁ, କୁଳା ଦେଖୁନୁ, ଆଁ କରି ବଇଛନ୍ତି। ଯେମିତି ପଶିବ ତାଙ୍କ ଆଁରେ କଣ ଯେ କାମୁଡ଼ି ଦେବେ।
ଆଉ ବଡ଼ ବାଘ ଗୋଟେ ପାଖକୁ ଆସିଛି, ଆପଣମାନଙ୍କୁ ଦେଖନ୍ତୁ।
ଏଗୁଡ଼ା ପାଖକୁ ଖାଲି ଆସିବ।
ବହୁତ ଯତ୍ନ କରୁଛନ୍ତି।
ଇଏ ହେଉଛି କଲରା ପତ୍ରିଆ ବାଘ। ଇଏ ହେଉଛି ଆମର ଓଟ ପକ୍ଷୀ। ଦେଖନ୍ତୁ ଯେମିତି ଓଟ ପକ୍ଷୀ ଏଇଠି ମୁହଁରେ କେମିତି ଇଏ କରିଛି।
ବହୁତ ସମୟ ପରେ ଆସିକି ଜିରାଫ ପାଇଲୁ। ଦେଖନ୍ତୁ, କାନ୍ତିଆ ମଣ୍ଡଳ, କାନ୍ତିଆ ମଣ୍ଡଳ ମୋ ଜୀବନ। ଏଠି ଗୋଟେ ଜିରାଫ ଅଛି।
ପୁରା ପ୍ଲାଷ୍ଟିକ ଦେଖାଯାଉଛି। ଠିଆ ହେଇଛି, ମୁଁ ସେପଟେ ଦେଖିନି, ଜାଣିପାରିଲିନି ଏଇଟା ପ୍ଲାଷ୍ଟିକ ଠିଆ ହେଇଛି।
ଧନ୍ୟବାଦ, ପୁଣି ଥରେ ଦେଖାହବ ଲେଖା ହେଇଛି। ତ ଗୟଳ ବହୁତ ସମୟ ପରେ ପାଇଛୁ, ଦେଖନ୍ତୁ ଗୟଳ।
ପର ବି ଗୋଟେ ଝାଡ଼ି ନାହାନ୍ତି ରେ।
ସୁନ୍ଦର ବି ଦେଖାଯାଉଛନ୍ତି।
ରିଭର୍ସ ପିଜାନ୍।
ବହୁତ ପ୍ରକାର ପକ୍ଷୀ ଅଛନ୍ତି।
ସେଠି ସେଠି କଣ?
ସୁନେଲି କୁକୁଟ।
କୁକୁଟ। କୁକୁଟ।
ମାଟିଆ ଚିଲ ଦେଖନ୍ତୁ ଗାଇସ୍, ମାଟିଆ ଚିଲ। ଭଲ ବି ଦେଖାଯାଉନି। ହାରାହାରି ପକ୍ଷୀମାନଙ୍କର ପ୍ରାୟ ମାନେ ଛୁଆରା ବି ମରିଯାଉଛନ୍ତି। ଏ ଗୋଟେ ଛଞ୍ଚାଣ ଛୁଆଟି ବି ମରିଯାଇଛି, ଦୂରରୁ ଦେଖାଯିବନି, ଆପଣମାନଙ୍କୁ ଦେଖାଉଛି। ଗୋଟେ ଛଞ୍ଚାଣ ଛୁଆଟେ ଦେଖନ୍ତୁ, ଦେଖାଯାଉଛି ନା ନାହିଁ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଗୋଟେ ଛଞ୍ଚାଣ ଛୁଆଟେ ସେପଟେ ମରିଯାଇଛି, ଜଣାପଡ଼ୁନି, କିନ୍ତୁ ଗୋଟେ ଛଞ୍ଚାଣ ଛୁଆଟେ ମରିଯାଇଛି। ମାଟିଆ ଚିଲ ଏଇଠି ଅଛନ୍ତି। ତା ଭିତରେ ଏମିତି ଗୋଟେ ଅଛି, ୟାର ଭିତରେ ପିଲାବେଳେ ଆସିଥିବେ ପାଣି ତ। ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ହେଇଛି। ଶୁଆ ବୋବାଉଥିବାର ଶବ୍ଦ ଆପଣମାନେ ଦେଖିପାରିବେ। ବହୁତ ବହୁତ ଛୋଟ ଛୋଟ ପକ୍ଷୀ ଅଛି, ଆପଣମାନଙ୍କୁ କ୍ୟାମେରାରେ ଦେଖାଯିବନି। କିଛି ହଳଦୀ ବସନ୍ତ ଅଛନ୍ତି, ହଳଦୀ ବସନ୍ତ ଟାଇପ୍ର କିଛି ଅଛି। ଦେଖନ୍ତୁ, ଏମିତିଆ କିଛି ପକ୍ଷୀ ପକ୍ଷୀ ଅଛନ୍ତି ସବୁ, ସବୁ ଛୋଟ ଛୋଟ। ବହୁତ ସୁନ୍ଦର ହେଇଛି ଆ ଭିତର ହେଇଛି। ଏଇଠି ଆମେରିକାନ ପ୍ରଜାଣ୍ଟ ଦେଖନ୍ତୁ ସେଠି। ଏପଟେ ସବୁ ବତକ ଅଛନ୍ତି ଦେଖନ୍ତୁ, ବତକ ଟାଇପ୍, ବତକ, କଳା ବତକ। ଆଉ ବହୁତ ସୁନ୍ଦର ଲାଗୁଛି ମୟୂର ଦେଖ। ଏପଟେ ସବୁ ପୁରା ଖାଲି ପଶୁ ପକ୍ଷୀ ଏପଟ ବହୁତ ବହୁତ ବଢ଼ିଆ ହେଇଛି। ଏପଟ ପାଣି ଆସିବା ସବୁ ବନ୍ଦ ହେଇଯାଇଛି। ମହାକାଶୁଆ, ଲଭ୍ ବାର୍ଡ। ସବୁ ବାଲିଶୁଆ ଅଛନ୍ତି ଏମିତି, ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ବାଲିଶୁଆ ଅଛନ୍ତି। ବାଲିଶୁଆ ବହୁତ ଛୋଟ ଛୋଟ ଶୁଆ ହେଇଛନ୍ତି ସବୁ। ପକ୍ଷୀ ବୁଲାବୁଲି ହାରାହାରି ସରିଗଲା। ତ ଚାଲନ୍ତୁ ଦେଖିବା ଭାଲୁ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ନାହୁଁ ମିଳୁଛି ନା ନାହିଁ। ତ ଚାଲନ୍ତୁ, ସମୟ ପରେ ଆମେ ପାଇଲୁ ହିମାଳୟ ବାଘ, ବାଘ ସରି, ହିମାଳୟ ଭାଲୁ, ବାଘ କହିସାରିଲି ମୁଁ ଆପଣଙ୍କୁ। ଲେଖା ହେଇଛି ଏଠି ହିମାଳୟ କଳା ଭାଲୁ। ତ ଭାଲୁ ଦେଖିବା କେଉଁଠି ଅଛନ୍ତି, କାହାନ୍ତି କିରେ? ତ ଗାଇସ୍ ଦେଖନ୍ତୁ, ତା ଭିତରେ ଅଛନ୍ତି, ଜଣାପଡ଼ିବ କି ନା ନାହିଁ ଆପଣମାନେ ଦେଖନ୍ତୁ। ସେଇଠି ଦେଖନ୍ତୁ, ସେ ଗୁମ୍ଫା ଇଏ ଭିତରକୁ ଗଛ ଭଳିଆ ଯେଉଁ ହେଇଛି, ତା ଭିତରେ ଗୋଟେ ଗୁମ୍ଫା ଭିତରେ, ତାରି ଭିତରେ ଭଲ ଭାଲୁ ଅଛନ୍ତି। ଆପଣମାନଙ୍କୁ ପୁଣି ଆଉ ଥରେ ଭଲକି ଜୁମ୍ କରିକି ଦେଖାଉଛି। ଏଇଟା ଗୋଟେ ବାହାରେ ବୁଲୁଥିଲା, ମୁଁ ଜଷ୍ଟ ଦେଖିଲି। ଦେଖନ୍ତୁ ଏଇଠି କୋଉ ପଟେ ଗାଧେଇବା ପାଇଁ ବି ରଖା ହେଇଛି ଗୋଟେ ଝରଣା। ବହୁତ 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 ବଢ଼ିଆ ବଢ଼ିଆ ହେଇଛି। ଆପଣମାନଙ୍କୁ ଭଲସେ ଦେଖାଯିବ ନା ନାହିଁ, ମୁଁ ଜୁମ୍ କରିକି ସବୁଆଡ଼େ ଦେଖାଉଛି। ସବୁ ଭାଲୁ ଯେମିତି ଇଏ ହେଇଛି, ସବୁ କୃତ୍ରିମ ଗଛ ସବୁ ବହୁତ ତିଆରି ହେଇଛି। କୃତ୍ରିମ ଗଛ ନୁହେଁ, ମୋତେ ଲାଗୁଛି ପ୍ରାକୃତିକ ଗଛ ସବୁ ଏଥିରେ ଇଏ ହେଇଛି ସବୁ କୃତ୍ରିମ।
ସେଠି ପୁଚ୍ଛ ମିଳିଛି। ଗୋଡ଼େଇ ଓ ସେଟା ପବନ କରିଦେଲା, ମିଳିଛି ସେଠି ନା। ଏ ସୁନୀଲ।
ଅଛନ୍ତି। ଏହା ହେଉଛି ବିସିଙ୍ଗ ସାରଙ୍ଗୀ। ଉପରେ ଜାଲ ପୁରା ଉପର ପର୍ଯ୍ୟନ୍ତ ପୁରା ଘେରି ଯାଇଛି, ଯେମିତି ଉପରୁ ନ ଯାଇପାରିବେ ବାହାରକୁ। ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ପକ୍ଷୀ ଦେଖାଯିବା, ଭଲ କି ଦେଖାଉନାହାନ୍ତି କ'ଣ ପାଇଁ ଜାଲି ସକାଶୁ। ଏଇଠି ଗୋଟେ ଭଲ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଜାଲି ସକାଶୁ କିଛି ଭଲ ଭାବେ ଦେଖାଯାଉନି। ଏଇଠି ହେଉଛି କୃଷ୍ଣସାର ମୃଗ। ମୁଁ ବହୁତ ଡେରିରେ ଦେଖିଲି କୃଷ୍ଣସାର ମୃଗ। ବହୁତ ବହୁତ ବି ସୁନ୍ଦର ସୁନ୍ଦର ଜିନିଷ ଅଛି ସବୁ। ଆଉ ସେପଟେ ବି କ'ଣ ବହୁତ ବହୁତ ସୁନ୍ଦର, ମାନେ ବୁଲି ବୁଲି ଦେଖିବାକୁ ବହୁତ ମଜା ଲାଗିବ। ହାରାହାରି 5ରୁ 6 ଘଣ୍ଟା ଭିତରେ ବୁଲିଲେ ଆପଣମାନେ ସମ୍ପୂର୍ଣ୍ଣ କରିପାରିବେ ନିଶ୍ଚିତ ଭାବରେ। କୁଜି ହରିଣ। ଗାଇସ୍ ଦେଖନ୍ତୁ, ଏ ହେଉଛି ଗାର୍ଡ ଭାଲୁ।
ଗାର୍ଡ଼ ଭାଲୁ ଏପଟେ ହେଉଛି। ଆମେ ଲାଷ୍ଟ ଟାଇମ୍ ବୁଲାବୁଲି ସରିନି। ଏପଟେ ନେଉଳ, ଆମେ ତ ନେଉଳ ଦେଖିଛେ, ନେଉଳ ଦେଖା ହେଇଛି। ଏଇଟା କ'ଣଟା କି? ବାଲେରା ମୂଷା, ବାଲେରା ମୂଷା ଏଇଠି, ବାଲେରା ମୂଷା ଯାଉଛୁ। ଭାରତୀୟ ଚିତା ଗୁରାଡ଼ି।
ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଝିଙ୍କ, କଣ୍ଟା କଣ୍ଟା ହେଇଛି। ମୁଁ ସେକେଣ୍ଡ ଥର ପାଇଁ ଦେଖିଲି। ତ ଗାଇସ୍, ଫାଇନାଲି ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ, ସେଇପଟେ ଯିବୁ। Bye bye Nandankanan.
ବର୍ତ୍ତମାନ ଗାଇସ୍ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ ଷ୍ଟେସନ ଠେଇକି। ତ ଚାଲନ୍ତୁ, ଷ୍ଟେସନ ଠେଇ ଯାଇକି କଥାବାର୍ତ୍ତା ହେବା। ତ ଫାଇନାଲି ଗାଇସ୍, ଶୋଷ ହେଉଥିଲା, ଏଇ ମାଜା ବୋତଲଟା କିଣିଛୁ। ଫାଇନାଲି ଆସିକି ପହଞ୍ଚିଲୁ ଆମେ ବାରଙ୍ଗ ଷ୍ଟେସନରେ, ଯେମିତି ଦେଖିପାରୁଥିବେ। ଦେଖିବା ଦେଖିବା, ଅପେକ୍ଷା କରିବା ଟ୍ରେନକୁ, ଟ୍ରେନ୍ କେତେବେଳକୁ ଆସୁଛି, କ'ଣ କରୁଛି। ତ ଆସନ୍ତୁ। ଫାଇନାଲି ଯେଉଁ ଟ୍ରେନ୍କୁ ଅପେକ୍ଷା ଥିଲା, ସେ ଟ୍ରେନ୍ ଆମର ଆସି ପହଞ୍ଚିଗଲି। ସ୍ଲୋ ଆସୁଛି। ଆସେ। ଫାଇନାଲି ଆମର ଆସିକି ପହଞ୍ଚିଲେ ଟ୍ରେନ୍, ଦେଖନ୍ତୁ। ତ ଚାର୍ଜ ନଥିଲା ଫୋନ୍ରେ, ମୁଁ ଚାର୍ଜ ବସେଇ ଆପଣଙ୍କ କଥା ହେଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଜରୁରୀ ମାତ୍ରାରେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଜି ବି ଏତିକି ରହୁଛି, ଆଉ ଦେଖା ନ୍ୟୁ ବ୍ଲଗ୍ ଭିଡ଼ିଓରେ।